ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ପାଇଁ ଆମେ ପୁଣି ଚାଲିଲୁ ସେଇ ଗେଟୱେ ଇଣ୍ଡିଆ ଦେଇକି ଯିବୁ ଏଲିଫେଣ୍ଟାକୁ। ତ କାଲି ଯେହେତୁ ଯାଇଥିଲୁ ଆମେ ସନ୍ଧ୍ୟା ହେଇଯାଇଥିଲା, ତ ଯାଇପାରିନଥିଲୁ। ତ ଆଜି ଆମେ ପୁଣି ଥରେ ଯିବୁ, ଆଉ ବାବା ଆଉ ସୁନୁ ଆଉ ମୁଁ, ଆଉ ଏଥର ଗଣେଶ ଭାଇ ନାହାନ୍ତି। ତ ଆମେ ବୋଟ୍ରେ ଯିବା, ଦେଖିବା ପାଣି ଭିତରେ ତ କେମିତି କ'ଣ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, ଆମେ ବର୍ତ୍ତମାନ ପାଇଁ ଆସି ପହଞ୍ଚି ଯାଇଛୁ ସେଣ୍ଟ୍ରାଲରେ, ମାନେ CST, ଯେଉଁଟାକି ମୁମ୍ବାଇ ସେଣ୍ଟ୍ରାଲ। ତ ଦେଖିପାରୁଥିବେ ଏଠି ଦୁଇ ତାଲା ବସ୍ ପରେ ଯିବା ପାଇଁ ଆମେ ଲାଇନ୍ ଲଗେଇଛୁ। ଦେଖିପାରୁଥିବେ କେତେ ଭିଡ଼, ପୁରା ଲାଇନ୍ ଲାଗିଛି। ପଛପଟରୁ ପୁରା ଲାଇନ୍ ଲାଗିଛି। ଦେଖିପାରୁଥିବେ ଏଠି ସବୁ ଦୁଇ ତାଲା ବସ୍ରେ ଯିବା ପାଇଁ ପୁରା ଲାଇନ୍ ଦେଖିପାରୁଥିବେ।
चार नाही गेले की लगेच मागे सर उभे राहता इथे गाडी आमच्या भरणार कधी मग? एवढी लाईन लागली मागे आम्ही असे बसू का इथं असं? हा?
ତ ଏପଟଟା ଇଏ ଫାର୍ଷ୍ଟ ଫ୍ଲୋର୍, ତ ଆମେ ଉପର ଫ୍ଲୋର୍କୁ ଯାଉଛନ୍ତି।
चलो नीचे सीट था,
ଏଠି ବସ୍ତା।
नीचे था सीट, देख के आओ ना, जाओ नीचे सीट होगा, जाओ देख के आओ, जाओ देख के आओ, जाओ जमा भी होंगे, जाओ।
ତ ଉପରେ ବର୍ତ୍ତମାନ ପାଇଁ ପୁରା ସିଟ୍ ଫୁଲ୍ ହେଇଯାଇଛି, ଦେଖିପାରୁଥିବେ। ଆଉ ଜୁଳିକି ଯାହା ଗୋଟେ ସିଟ୍ ମିଳିଗଲା। ତ ବର୍ତ୍ତମାନ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦୁଇ ତାଲା ବସ୍ରେ ବସିଛୁ। ଆଉ ତା ଫ୍ରଣ୍ଟରୁ ଏମିତି ଦେଖାଯାଉଛି କିଛି।
तल सिट थियो भने तल जाउने जानु तल सिट थियो।
ତ ବର୍ତ୍ତମାନ ଗାଡ଼ି ଆମର ଚାଲିଲା ଦେଖନ୍ତୁ। ଆଉ ପୁରା ଦୁଇ ତାଲା ବସ୍, ପୁରା ଏୟାର କଣ୍ଡିସନ୍, ଆଉ କ୍ୟାମେରା ବି ଲାଗିଛି ଏପଟରେ, ପୁରା ସବୁ କିଛି ସିଷ୍ଟମେଟିକ୍ ରହିଛି। ଦେଖନ୍ତୁ କେତିକି ଲାଇନ୍, ଏଇଠୁ ଲାଇନ୍ ଲଗେଇକି ସେପଟେ ବସ୍ ଆସୁଛି, ଆଉ ସେପଟେ ବସ୍ରେ ଚଢ଼ିକି ଆସିବା ପାଇଁ ପଡ଼ୁଛି। ଦେଖନ୍ତୁ, तो ये लोग हमारे साथ नेपाल से आए हैं, ये भी चलते हैं सब घूमने गेटवे इंडिया। तो सब लोग आज संडे है ना, इसीलिए सब लोग गेट ऑफ इंडिया चलते हैं।
ए हेलो, ए हामी भयो चढिहाल्यो तपाईँ आयो।
के हो भाइ? କେତେ ସାରା ଟ୍ରାଫିକ୍ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଟ୍ରାଫିକ୍। ତ ଆମର ଏখানে ପୁଣି ବସ୍ ଯାଇ କେତେବେଳେ ପହଞ୍ଚିବ, ପୁଣି ଓହ୍ଲେଇକି ଆମେ ବୁଲାବୁଲି କରିବା। ବର୍ତ୍ତମାନ ପାଇଁ ଏଇ ବସ୍ରେ ଆମେ ଓହ୍ଲେଇ ସାରିଛୁ ଗେଟୱେ ଇଣ୍ଡିଆରେ। ତ ଚାଲନ୍ତୁ ଭିତରକୁ ଯିବା, ତାପରେ ଯିବା ଏଲିଫାଣ୍ଟା। ତ ନେକ୍ସଟ ଭିଡ଼ିଓରେ ତ ମାନେ ପୂର୍ବ ଭିଡ଼ିଓରେ ତ ଦେଖିଥିଲେ ଆପଣମାନେ ଗେଟୱେ ଇଣ୍ଡିଆ, ମାନେ ପୂର୍ବ ଭିଡ଼ିଓରେ ଗେଟୱେ ଇଣ୍ଡିଆ ଦେଖିଥିଲେ ଆପଣମାନେ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଏଲିଫେଣ୍ଟା। ତ ବୋଟ୍ରେ ଟିକେଟ୍ କାଟିକି ଯିବା ପାଇଁ ପଡ଼ିବ ପାଣିରେ। ଲାଗିବ। ତ ଆମେ ପୁଣି ଥରେ ପହଞ୍ଚିଗଲୁ ଗେଟୱେ ଇଣ୍ଡିଆ। ଆଉ ଦେଖନ୍ତୁ ଆମ ବାବା ପୁରା ଆଇସ୍କ୍ରିମ୍ ଖାଇକି ପୁରା ଇଏ କରୁଛି। ବାବା ଲାଗିବ, ଡ୍ରେସ୍ ଲାଗିବ, ସେ ଖାଇବନି, ଖାଇବନି। ତ ବାବା ଖାଇକି କେର ମୁହଁଟା କରିଛି ଦେଖନ୍ତୁ। ତ ଆମେ ତ ଏଇସବୁ ବୁଲିଥିଲେ, ଆଉ ବୁଲିବାନି, ସିଧା ଯିବା ଆମେ ଏଇପଟରେ ବୋଟ୍ରେ ଯିବା। ତ ଦେଖନ୍ତୁ, ତ ଏଇଠୁ ବର୍ତ୍ତମାନ ପାଇଁ ଆମକୁ ଲାଇନ୍ ଲଗେଇବା ପାଇଁ ପଡ଼ିବ। ଆଉ ମୁଁ ବର୍ତ୍ତମାନ ପାଇଁ ଲାଇନ୍ରେ ଛିଡ଼ା ହେଇଛି। ତ ଲାଇନ୍ରେ ଲଗେଇକି ବର୍ତ୍ତମାନ ପାଇଁ ବାବା କାହିଁ କାନ୍ଦୁଛି। ତ ଏଇଠୁ ବର୍ତ୍ତମାନ ପାଇଁ ଦେଖିପାରୁଥିବେ କେତେ ଲାଇନ୍ ହେଇଛି। ଆଉ ଏଇ ଲାଇନ୍ରେ ବର୍ତ୍ତମାନ ପାଇଁ ମୁଁ ଛିଡ଼ା ହେଇଛି, ଆଉ ଟିକେଟ୍ ନେବି ଏଲିଫେଣ୍ଟା ଯିବା ପାଇଁ ଟିକେଟ୍। ତ ଏଇଠୁ ବର୍ତ୍ତମାନ ବହୁତ ସମୟ ଖରା ଛିଡ଼ା ହେବା ପାଇଁ ପଡ଼ିବ, କି ଖରା ବାପରେ। ତ ଏଇପଟେ ଦେଖିପାରୁଥିବେ ଗୋଟେ ଷ୍ଟାଚୁ ରହିଛି ସ୍ୱାମୀ ବିବେକାନନ୍ଦଙ୍କର ବଡ଼ ଷ୍ଟାଚୁ। ଆଉ ଏଇପଟେ ରହିଛି ଗେଟୱେ ଇଣ୍ଡିଆ। ତ ଏଇପଟେ ରହିଛି ଆମର ତାଜ ହୋଟେଲ। ତ ଭାଇ ଖରାରେ କେତେ ସମୟ ଲାଇନ୍ ଲଗେଇବା ପାଇଁ ପଡ଼ୁଛି ଦେଖନ୍ତୁ। ପୁଣି ଛତା ଖୋଲିବା ପାଇଁ ପଡ଼ିଲା, କାରଣ ଏତେ ଜୋର ଗରମ ହେଉଛି। ଆଉ ଆପଣମାନେ ଫଟାଫଟ ଲାଇକ୍ ବି କରିଦିଅନ୍ତୁ ଭିଡ଼ିଓକୁ। ଆଉ ଏଲିଫେଣ୍ଟଟା ଦେଖେଇବି ପୁରା। ଦେଖନ୍ତୁ ମାନେ କେତେ ପରିଶ୍ରମ କରି ଲାଇନ୍ ଲଗାଉଛନ୍ତି, କି ଖରାରେ। ଆସିଲା ବେଳକୁ ଅଧା ବାଟରୁ ବର୍ଷା ହେଉଥିଲା, ବଟ୍ ଏବେ ପୁଣି ଖରା ପ୍ରବଳ ଷ୍ଟାର୍ଟ ହେଇଯାଇଛି।
ଏଇଠି ବର୍ତ୍ତମାନ ପାଇଁ ଟିକେଟ୍ କରୁଛନ୍ତି, ଦେଖିବେ। ଟିକେଟ୍ କରିକି ତ ଆମେ ଯିବା। କାହିଁ ଟିକେଟ୍ ରଖୁଛୁ ନା ଦେ, ଏଇଟା ଛତାଟା ଧର, ଛତାଟା ଧର। ତ ବର୍ତ୍ତମାନ ଆମେ ଟିକେଟ୍ ନେଇକି ଆସିଲୁ ତିନିଟା ଟିକେଟ୍କୁ ଭାଇ 780 ଟଙ୍କା, ବାବାରେ। ତ ଏପଟେ ବୋଟ୍ ଲାଗି ସାରିଛି, ଦେଖିପାରୁଥିବେ। ଗୁଡ଼ା ଗୁଡ଼ା ବଡ଼ ସୁନୁ ଯିବ। ତ ବର୍ତ୍ତମାନ ଦେଖନ୍ତୁ, ଜୁଳିକି ଏଇଠି ବସେଇଦେଲେ। ତ ମୁଁ ଯିବି ଉପରକୁ। ଉପରକୁ ଗଲେ ପୁରା ଭ୍ୟୁ ନେବା ପାଇଁ ସୁବିଧା ହେବ। ତ ବର୍ତ୍ତମାନ ସବୁ ଦେଖିପାରୁଥିବେ, ଜାହାଜରେ ଏମିତି ସିଟ୍ ଅଛି। ऊपर जाना किधर जाना?
अभी नहीं भाई, उधर ही बैठी है। थोड़ी टाइम बाद आइए, पैसेंजर।
ମାନେ ଉପରେ ବସିବା ପାଇଁ 10 ଟଙ୍କା ଏକ୍ସଟ୍ରା ଲାଗିଛି।
लगेगा नहीं तो बात।
ମାନେ ଏତେ ଗୁଡ଼ା ପଇସା ନେଲେ ପୁଣି 10 ଟଙ୍କା ଏକ୍ସଟ୍ରା।
चलिए भाई, ऊपर जाने का है तो 10-10 रुपया ऊपर जाने का है तो।
ऊपर से आया हूँ।
ତ ଫାଇନାଲି ଉପରର ଭ୍ୟୁ ଏମିତି ରହିଛି। ଆଉ ଏପଟେ ସାଇଡ଼୍ରେ ବର୍ତ୍ତମାନ ପାଇଁ ଆମେ ଆସିଲେ। ପ୍ରବଳ ଖରା ଭାଇ। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇ ବୋଟ୍ଟା ବର୍ତ୍ତମାନ ପାଇଁ ଫୁଲ୍ ହେଲେ ପୁଣି ଯିବ, ଛାଡ଼ିବ। ତ ଏପଟେ ସାଇଡ଼୍ରେ ଦେଖିପାରୁଥିବେ, ଲୋକ ଆହୁରି ଭିଡ଼ ଲାଗିଛି। ପାଣିର ଜୁଆର କେମିତି ରହିଛି ଦେଖନ୍ତୁ। ସେଠି ତାଙ୍କ ଝଗଡ଼ା ଲାଗିଗଲେଣି। हटाइए ना थोड़ा थोड़ा आगे जाइए।
नहीं है भाई, धूप तो खत्म हो जाएगा। इधर आ जा।
ତ ବର୍ତ୍ତମାନ ଦେଖନ୍ତୁ, ପାଇଲଟ୍ ଏପଟେ ଚଲାଉଛନ୍ତି। ଆଉ ଦେଖନ୍ତୁ, ସେଠି କେତେ ସାରା ବୋଟ୍ ରହିଛି। ତ ଆମର ବର୍ତ୍ତମାନ ପାଇଁ ବୋଟ୍ ଛାଡ଼ି ସାରିଛି। ତ କେତେ ସମୟ ଲାଗୁଛି ମୁଁ ଜାଣିନି। ତ ଯିବା, ଦେଖିବା କେତେ ସମୟ ଲାଗୁଛି। ଆଉ ଏଇଠି ସବୁ ପୁରା ପୁରା ଆଗରେ ଆମେ ବସିଛୁ, ମାନେ ପାଇଲଟ୍ ପାଖରେ, ପାଇଲଟ୍ ସାମ୍ନାରେ। ତ ବ୍ୟାକ୍ ସାଇଡ଼୍ରେ ସବୁ ବହୁତ ଲୋକ ରହିଛନ୍ତି। ଖାଲି ବୋଟ୍ ହିଁ ବୋଟ୍। ତ ବହୁତ ବଢ଼ିଆ ପବନ ଦେଉଛି, ପୁରା ମସ୍ତ ଲାଗୁଛି ଏକଦମ। ତ ପଇସା ଦେଇଛନ୍ତି ମାନେ ତ ବୁଲିବା ନା ଭଲସେ। ତ ଆମେ ଯିବା ଗୋଟେ ପୁରା ମାନେ ସମୁଦ୍ର ମଝିରେ ଗୋଟେ ସ୍ଥଳଭାଗ ଅଛି କି ସେମିତି ଠିକ୍ ଅଛି। ସେଠି ଗୋଟେ ଗୁମ୍ଫା ରହିଛି। ତ ଆମେ ତ ଯାଇନାହାନ୍ତି, କେବଳ ଶୁଣିଛନ୍ତି। ତ ଫାର୍ଷ୍ଟ ଟାଇମ୍ ପାଇଁ ଯିବା, ତ ଦେଖିବା କେମିତି କ'ଣ ସେଇ ଗୁମ୍ଫା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଲାଇକ୍ ଗୋଟେ କରିନାହାନ୍ତି, ତ ଲାଇକ୍ କରିଦିଅନ୍ତୁ। ତ ହେଇଠି ଗୋଟେ ଦେଖିପାରୁଥିବେ, ବହୁତ ବଡ଼ ଜାହାଜ ସେଇଟା ପୁରା ସେଣ୍ଟରରେ ରହିଛି। ଏଠି ଗୋଟେ, ଏଠି ଗୋଟେ, ମାନେ ପୁରା ସେଗୁଡ଼ା ଆସିକି ପୁରା କାମ କରୁଛନ୍ତି। ମାନେ ଡୋଜର ଫୋଜର ନେଇକି ଆସୁଛନ୍ତି, କ୍ରେନ୍ ନେଇକି ଆସୁଛନ୍ତି ସେଇ ଜାହାଜରେ କି ସେଗୁଡ଼ା କାମ କରୁଛନ୍ତି। ସବୁଠୁ ବଡ଼ ବଡ଼ ଜାହାଜ ସେଗୁଡ଼ା। ଆଚ୍ଛା। କେଉଁଠି କ'ଣ ଖାଇଲା? ଚାଲ ଉପରକୁ ଯିବ ନା, ଆସୁନ।
ମୁଗ ଖାଇସାରିଲାଣି ଆଉ।
ବଢ଼ିଆ ଅଛି।
ମୁଗ ଖାଇସାରିଲାଣି ଏଟା।
ବାବା, କ'ଣ ଖାଉଛ? ଖାଇସାରିଲଣି?
ବଡ଼ ଜାହାଜ ଅଛି ଦେଖନ୍ତୁ, ଏଇଠୁ ପାଖରୁ ଏତେ ବାଟ। ବହୁତ ମଜା ଲାଗୁଛି ଭାଇ। ପଛପଟର ସୁଅ କେମିତି ଚାଲିଛି। ତ ପାଖାପାଖି ଅଧଘଣ୍ଟାରୁ ଅଧିକ ହେଲାଣି, ତ ଏପର୍ଯ୍ୟନ୍ତ ଆମେ ପହଞ୍ଚି ନାହୁଁ। ତ ଆହୁରି କେତେ ସମୟ ଲାଗିବ ଦେଖିବା। ତ ଖରା ବି ବହୁତ ଜୋରରେ କରିଛି। ତ ମୁଁ ଉପରେ ଆସିକି ସୁଟ୍ କରୁଛି। ପହଞ୍ଚିଗଲା। फिर कल आएगा वो।
सुबह कितने बजे आएगा?
कल बंद है, कल नहीं आएगा।
कल नहीं, अरे 2-3 दिन हो जाएगा।
ତ ବର୍ତ୍ତମାନ ଆମର ଏଲିଫେଣ୍ଟଟା ଇଏରେ ଲାଗିଗଲା, ବୋଟ୍ ପୁରା କୂଳରେ ଲାଗିଗଲା। ଏବେ ଓହ୍ଲେଇବା ଆଉ ବୁଲିବା ଏଲିଫେଣ୍ଟା। ହେଲା, ପୁଣି ଆମକୁ ଜଲ୍ଦି ଜଲ୍ଦି ସାରିକି ପୁଣି ଆସିବା ପାଇଁ ପଡ଼ିବ, କାରଣ 5:30ରୁ ପୁଣି ଯାଇ ହେବନି। ପୁଣି ଏଇଠି ନେଇ ରୁମ୍ ନେଇକି ରହିତେ ପଡ଼ିବ। ପୁଣି ଏକ୍ସଟ୍ରା ଏକ୍ସଟ୍ରା ସବୁ ଏକ୍ସଟ୍ରା ଖର୍ଚ୍ଚ। ଫୁଲ୍ ଟାଇଟ୍। ଏଇଠି ଦେଖନ୍ତୁ, ବର୍ତ୍ତମାନ ଦଉଡ଼ିରେ ରଖା ହେଇଛି, ତାପରେ ଟାଣିକି ପୁରା କୂଳ ପାଖକୁ ନିଆହେଉଛି। ଏଠି ଆମର ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ଏଲିଫେଣ୍ଟାରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ବୁଲିବା। ଆମ ବାବା ଦେଖନ୍ତୁ ଗୋଟେ ସିଢ଼ି ଚଢ଼ି ଆସୁଛି, ପୁରା ଏକଦମ ଇଣ୍ଟରେଷ୍ଟ। ଆଉ ଏଲିଫେଣ୍ଟା ଗୁମ୍ଫାଟା ତିନିଟା ଜିନିଷ ଅଛି। ଆଉ ଏ ପାହାଡ଼ ଚାରିପଟେ ସମୁଦ୍ର, ପାହାଡ଼ ଚାରିପଟେ ସମୁଦ୍ର, ଆଉ ଖାଲି ମଝିରେ ଏଇ ପାହାଡ଼ଟି ରହିଛି। ତ ଏଇଟାକୁ କହୁଛନ୍ତି ଯେ ଏଲିଫେଣ୍ଟା। ତା ଭିତରେ ଟେମ୍ପୁଲ ରହିଛି, ଗୁମ୍ଫା ରହିଛି, ଆଉ ଭିତରେ କ'ଣ ଅଛି ସବୁ ଚାଲନ୍ତୁ ଦେଖିବା। ଆମକୁ ଜଲ୍ଦି ଫେରିବା ପାଇଁ ପଡ଼ିବ, ନହେଲେ 5:30ର ଲାଷ୍ଟ ବୋଟ୍ ଏଠି, ନହେଲେ ଆମକୁ ପୁଣି ଫେରି ହେବନି। ପୁଣି ଏଇଠି ରୁମ୍ ନେଇକି ରହିବା ପାଇଁ ପଡ଼ିବ ପୁଣି, ହେଲା କି? ତ 5:30 ସୁଦ୍ଧା ଆମେ ଜଲ୍ଦି ଜଲ୍ଦି ଫେରିବା। ହଁ, ଏଠି ବି ଦେଖନ୍ତୁ ଟ୍ରେନ୍ ଲାଇନ୍ ରହିଛି, ଛୋଟ ଛୋଟ ଟ୍ରେନ୍ ସେଗୁଡ଼ା ଚାଲୁଛି ବୋଧେ, କିନ୍ତୁ ବର୍ତ୍ତମାନ ମୁଁ ଦେଖିନି, କିନ୍ତୁ ଆଗରୁ ଚାଲୁଥିବ। ତ ଏଇ ଦେଖ ଟ୍ରେନ୍ ଲାଇନ୍ ରହିଛି, ଏଠି ସବୁ ବୋଟ୍ ଲାଗିଛି ପୁରା। ତ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଏଇ ଲାଇନ୍ଟା ଟ୍ରେନ୍ ଯିବା ପାଇଁ, ତ ଦେଖନ୍ତୁ ଟ୍ରେନ୍ ଆସିଗଲା ବର୍ତ୍ତମାନ ପାଇଁ, ଆଗରେ ଦେଖାଉଛି ଦେଖନ୍ତୁ। ଭାଇ ଦେଖନ୍ତୁ, ଏଇଟା ଟ୍ରେନ୍ ଆସୁଛି ଦେଖନ୍ତୁ। ଏ କେମିତିକା ଟ୍ରେନ୍ରେ ଭାଇ, ଓ ଭାଇରେ, ଇଏ ହେଲା ଆମର ଏଠିକାର ଟ୍ରେନ୍, ଏଲିଫେଣ୍ଟାର ଟ୍ରେନ୍। ଦେଖନ୍ତୁ ଏଇଠି ସବୁ ମାଛ ଜାଲ ରହିଛି। ତ ଏଇଠି ସବୁ ମାଛ ଜାଲ ରହିଛି, ଆଉ ସାଇଡ଼୍ରେ ସେଠି ବୋଟ୍ ରହିଛି। ତ ଏଇଠି ମାଛ ଧରିବା ପାଇଁ ବି ଯାଉଛନ୍ତି। ତ ଏଇଠୁ ତ ଦେଖନ୍ତୁ ପୁଣି ଟ୍ରେନ୍ ଆସିଗଲା ରିଟର୍ନ, ପୁଣି ଟ୍ରେନ୍ ରିଟର୍ନ ଆସିଲା। ୟା ଭିତରେ କୁକୁର ବି ଆସିଛନ୍ତି।
ତ ବୁଝିପାରୁନି ଆ ଭିତରେ କୁକୁର କେମିତି ଆସିଲେ। କୁକୁର ଆହୁରି ଗୋଟେ ଆଗରେ କୁକୁର ଅଛି ଦେଖ। ମାନେ କେତେ କୁକୁର ଯୋଡ଼େ ହେଁ। ଦେଖନ୍ତୁ, ପାଣି ଭିତରେ, ଜଙ୍ଗଲ ଭିତରେ ମାନେ କୁକୁର ପଳେଇ ଆସିଛନ୍ତି, ମାନେ ବୋଟରେ ସବୁ କୁକୁର ବି ପଳେଇ ଆସିଛନ୍ତି। ତ ଏଇଠୁ ଆମର ପ୍ରବେଶ ହବ, ଏଣ୍ଟ୍ରି। ତ ଏପଟଟା ପୁରା ଦୋକାନ। ଚାଲ।
ଧରିଛ।
ଏ ମାଙ୍କଡ଼, ଏ ମାଙ୍କଡ଼ ବାବା, ଏଇଠି ଦେଖନ୍ତୁ ଗୋଟେ ମାଙ୍କଡ଼ ଅଛି। ବାବା, କାଇଁ ମାଙ୍କଡ଼? କେମିତି ଖେଦୁଛି ଦେଖନ୍ତୁ ମାଙ୍କଡ଼। ଚାଲ ପଳେଇବା ବାବା, କାମୁଡ଼ି ଦବ ନହେଲେ କାମୁଡ଼ି ଦବ। ତ ବର୍ତ୍ତମାନ ଆମେ ସିଡ଼ିରେ ଚଢ଼ିକି ଯାଉଛୁ। ଦେଖିପାରୁଥିବେ ଏପଟ ସାଇଡ଼ରେ କେତେ ମାଙ୍କଡ଼ ରହିଛନ୍ତି। ମାଙ୍କଡ଼ ଆଉ ତା ଛୁଆ ରହିଛି। କେଡ଼ିକି ଛୁଆଟେ ଦେଖନ୍ତୁ।
मैं उसको अपने आप फोन में बना लेती दोनों को, ठीक है?
ଏ ବାବା, ଦେଖି ଆସେ, ଦେଖି ଯା, ହେ ଦେଖ ଯା, ପାଖକୁ ଯା, ପାଖକୁ ଯା ବାବା, ଦେଖ।
ଖାଇବାରେ ବ୍ୟସ୍ତ। ନେଇକି ଦୌଡ଼ିବ।
हाथ मिला लो, हाथ मिला लो।
ନା।
ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା। ତ ଫାଇନାଲି ବହୁତ ସମୟ ପରେ ଆମେ ପୁରା ସିଢ଼ି ଚଢ଼ି ଚଢ଼ି ଆସି ପହଞ୍ଚିଲୁ ସେ ଉପରେ, ଯେଉଁଟାକି ପୁରା ଶେଷରେ ଆସି ପହଞ୍ଚିଲୁ। ମାନେ ବହୁତ ଗରମ ହେଉଛି, ଆଉ ଏ ଯେଉଁ ସିଢ଼ି ଯେଉଁ ବାପରେ ଯେତେ ହାଇଟ୍ ନା, ପୁରା ଚଢ଼ି ଚଢ଼ି ପୁରା ହାଲତ ଖରାପ ହେଉଛି ପୁରା। ତ ଚାଲନ୍ତୁ ଉପରେ ପୁରା ଦେଖି ଆସିବା କ'ଣ। ଏପଟେ ଏଟା ମାନେ ପାହାଡ଼ର ପୁରା ଭିଉଟା ରହିଛି ବୋଧେ ହିଲ୍। ଆଉ ଚାଲନ୍ତୁ ଭିତରକୁ ଯିବା। ଚାଲ ଚାଲ। ଜୁଳି ଆଉ ବାବା ପୁରା ଥକି ଯାଇଛନ୍ତି, ସେ ତାଙ୍କର ଏଇଠି ବସିବେ, ଆମେ ଚାଲିଲୁ। ଆଚ୍ଛା ହଁ ଶୁଣ।
Ticket centre.
ଦେଖନ୍ତୁ ଭାଇ, ଏଇଟା ଗୁମ୍ଫା। ଭାଇ ଦେଖନ୍ତୁ ରେ, ଏଇ ଗୁମ୍ଫାଟା ପାଇଁ ଏତିକି ପରିଶ୍ରମ କରିକି ଆମେ ଆସିଛୁ। ଇଏ ହେଉଛି ଗୁମ୍ଫା।
ୟା ଭିତରେ ଠାକୁର ଅଛନ୍ତି।
ଏଇଟା ହେଉଛି ଏଲିଫେଣ୍ଟା, ଯେଉଁଟାକି ସମୁଦ୍ର ମଝାମଝିର ପୁରା ସ୍ଥଳ ଭାଗରେ ରହିଛି। କୋଉ ବାଟେ ଗଲେ ଏପଟେ? ଆଉ ଉପରକୁ ଦେଖନ୍ତୁ ପାହାଡ଼ ପୁରା। ତ ଦେଖନ୍ତୁ ଏଇଠୁ ଦେଖାଯାଉଛି, ହାଇ ସମୁଦ୍ରଟା ଦେଖାଯାଉଛି।
ଭାଇ ଖାଲି ନା ଖାଲି।
ଏଇ ବାଟେ ଏଣ୍ଟ୍ରି କରୁଛନ୍ତି, ଏଇ ବାଟେ ଏଣ୍ଟ୍ରି କରିକି ଆର ପଟେ ବାହାରୁଛନ୍ତି। ତ ବର୍ତ୍ତମାନ ଆମେ ଦେଖିପାରୁଛୁ, ହାଇ ସେଇଠୁ ଆସିଲେ, ହାଇ ସେଇଠୁ, ହାଇ ଯେଉଁ ସେଇଠୁ ଦେଖାଯାଉଛି ଏ ଯେଉଁ ବ୍ରିଜ୍ଟା, ତ ସେଇଠି ଆମର ବୋଟ୍ ଲାଗିଥିଲା। ଆମେ ସେଇଠୁ ଚଢ଼ି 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 ଏ ବାଟେ ଏତେ ବାଟ ମଧ୍ୟ ଆସିଲୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ଏଲିଫେଣ୍ଟା ବୁଲା ସରିଲା। ତ ଏବେ ଆମେ ଘରକୁ ମାନେ ରୁମ୍କୁ ଫେରିବା। ତ ଭାଇ ଏଠି ମାନେ ଏଲିଫେଣ୍ଟା ଆସୁଛନ୍ତି ମାନେ ସାଙ୍ଗରେ ସବୁ କିଛି ନେଇକି ଆସିଥିବେ, ଆଉ ଏଠି କ୍ୟାସ୍ ସବୁବେଳେ ପାଇଁ ନେଇକି ଆସିଥିବେ। ଆଉ ଏଠି ଅନଲାଇନ୍ ସିଷ୍ଟମ୍ ନାହିଁ କି ନେଟୱାର୍କ ପାଉନି, କୌଣସି ନେଟୱାର୍କ ପାଉନି, ପୁରା ପାହାଡ଼ ଉପରଟା। ସେଥିପାଇଁ ଯେତେବେଳେ ବି ଆସିବେ କ୍ୟାସ୍ ନେଇକି ଆସିବେ। ତ ଫାଇନାଲି ଆମର ବୁଲା ସରିଲା। ତ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିଦେବେ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.